ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ଆରମ୍ଭ। ସକାଳ 7ଟାରୁ ଦିନ 1 ଯାଏଁ ଚାଲିବ ଭୋଟ ଗ୍ରହଣ। ନିର୍ବାଚନକୁ ସୁରୁଖୁରୁରେ ଚଲାଇବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭଦ୍ରକ ଧାମନଗରରେ ମତଦାନ ଆରମ୍ଭରୁ ଉତ୍ତେଜନା। ବାଲଟ ପେପର ଛଡ଼ାଇ ନେଇଗଲେ ଦୁର୍ବୃତ୍ତ। କଟସାହିର 1 ନମ୍ବର ବୁଥରେ ବନ୍ଦ ରହିଛି ମତଦାନ। ସୁନ୍ଦରଗଡ଼ ଜିଲ୍ଲାର ବାକି ଥିବା 3ଟି ବ୍ଲକରେ ଚାଲିଛି ମତଦାନ। ଭୋଟରଙ୍କୁ ଆକର୍ଷିତ କରୁଛି ପିଙ୍କ ବୁଥ୍। ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। ୟୁକ୍ରେନରେ ରୁଷର ଆକ୍ରମଣ। ୟୁକ୍ରେନ ରାଜଧାନୀ ସମେତ 6ଟି ସ୍ଥାନରେ ଆକ୍ରମଣ ସୂଚନା। ମାନବବିହୀନ ଡ୍ରୋନ୍ ଜରିଆରେ ଆକ୍ରମଣ ସୂଚନା। ସଜେଇ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ପୁରାତନ ଉତ୍ତରେଶ୍ୱର ମନ୍ଦିର। ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଜୋରସୋରରେ ଚାଲିଛି ନବୀକରଣ କାମ। ଦୀର୍ଘ ବର୍ଷ ହେଲା ଅବହେଳିତ ହୋଇ ପଡ଼ି ରହିଥିଲା ମନ୍ଦିର।